ମଞ୍ଚ ଉପରକୁ ସମସ୍ତେ ଆସିବେ ନାହିଁ। ଯେଉଁମାନେ ତାଙ୍କ ଦିବଂଗତ ଶବକୁ ଆସୁଛନ୍ତି, ସେମାନେ ଆସିବେ। ସମସ୍ତେ ଛାଡ଼ିଦିଅନ୍ତୁ, ସମସ୍ତେ ଛାଡ଼ିଦିଅନ୍ତୁ, ସମସ୍ତେ ଆଗ ଛାଡ଼ିଦିଅନ୍ତୁ। କେବଳ ସମସ୍ତେ ତଳକୁ, ସମସ୍ତେ ତଳକୁ, ସମସ୍ତେ ତଳକୁ, ସମସ୍ତେ ତଳକୁ ଯାଆନ୍ତୁ। ମନ୍ତ୍ରୀ ଶ୍ରୀ ସରୋଜ ସମସ୍ତେ ପାର୍ଟିର ପତାକାରେ ଆବୃତ କରିବେ ଏବଂ ପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପ ଦେଇ ତାଙ୍କୁ ସୁଭାଷ ସୁରେଶ ଦାସ, ସମସ୍ତ ପୂର୍ବତନ ସଭାପତିମାନେ, ପୂର୍ବତନ ସଭାପତିମାନେ ସମସ୍ତେ, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ।
Mobile down, mobile down.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ବର୍ତ୍ତମାନ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ମାନନୀୟ ଉପମୁଖ୍ୟମନ୍ତ୍ରୀ ଏବଂ ଆମ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀ ସରୋଜ ସମସ୍ତେ ତାଙ୍କୁ ପାର୍ଟିର ପତାକାରେ ଆବୃତ କରିବେ।
ଭାଇନାଙ୍କୁ ଟିକେ ସାଇଡ୍ କରିଦେବୁ, ଭାଇନାଙ୍କୁ ଟିକେ ସାଇଡ୍।
ଏବଂ ପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପ ଦେଇ ତାଙ୍କୁ ଶ୍ରଦ୍ଧାସୁମନ ଜଣାଇବେ। ମୁଖ୍ୟମନ୍ତ୍ରୀ ଦେବେ। ମୁଖ୍ୟମନ୍ତ୍ରୀ, ଆରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜ୍ୟ ସଭାପତି, ତାପରେ ଉପମୁଖ୍ୟମନ୍ତ୍ରୀ, ତାପରେ ବର୍ତ୍ତମାନ ଆମର ସୁରେଶ ଦାସ, ସମସ୍ତ ପୂର୍ବତନ ସଭାପତିମାନେ, ପୂର୍ବତନ ସଭାପତି ସମସ୍ତେ, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ।
ଏଇ ଜାଗାଟା ଖାଲି କରିବାକୁ ପଡ଼ିବ ଆପଣମାନଙ୍କୁ। ସମସ୍ତେ ଏ ରାସ୍ତାରେ ଆସିବେ। ଏ ଜାଗାଟା ପୁରା ଖାଲି କର। ସେ ଜାଗା ଖାଲି କରନ୍ତୁ, ସେ ଜାଗା ଖାଲି କରନ୍ତୁ, ସେ ଜାଗାଟା ଖାଲି କରନ୍ତୁ, ପୁରା ଖାଲି କରନ୍ତୁ ସମସ୍ତେ। ଏ ଭାଇ, ଲୁଲୁ ଭାଇ, ଖାଲି କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ହଁ, ଯେଉଁମାନଙ୍କର ସରିଲା, ସେମାନେ ମଞ୍ଚର ଡାହାଣ ପଟେ ସେମାନେ ପ୍ରସ୍ଥାନ କରିବେ। ଯୋଉ ଆମର ଯେଉଁମାନେ ଦେଇସାରିଲେ, ପୁଷ୍ପମାଲ୍ୟ ଦେଇସାରିଲେ, ସେମାନେ ଏଇପଟେ ଆଜ୍ଞା, ସେପଟେ। ସେପଟେ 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 ନାଇଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବା ପାଇଁ ସୁଯୋଗ ମିଳିବ। ଏବଂ ମୁଁ ଅନୁରୋଧ କରିବି ଆମର ଏଜି ସେ ପୀତାମ୍ବର ଆଚାର୍ଯ୍ୟ, ସେ ମଧ୍ୟ ଏଠି ଉପସ୍ଥିତ ହେବା କଥା ଆଜି।
ହେଇନି କ'ଣ ଡକ୍ଟର ଫକ୍ଟର କାମ କରୁଛନ୍ତି, ସେଇଥିପାଇଁ ମୋତେ କହିଲା।
ଏପଟେ ଆସନ୍ତୁ, ସେପଟେ ଯିବେ, ସେପଟେ ଯିବେ। ବର୍ତ୍ତମାନ ଆମର ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଏପଟେ ଆସିବେ, ମଞ୍ଚ ବାମପଟେ ଆସିବେ। ହଁ, ଯେଉଁମାନେ ଦେଇସାରିଲେଣି ସେମାନେ ତଳକୁ ଚାଲିଯିବେ। ଦୟାକରି ଯେଉଁମାନେ ଦେଇସାରିଲେଣି, ପୁଷ୍ପମାଲ୍ୟ ଦେଇସାରିଲେଣି, ସେମାନେ ସମସ୍ତେ ତଳକୁ ଯିବେ। ବିଧାୟକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପୁଷ୍ପମାଲ୍ୟ ଦେବେ। ଏପଟେ କେହି ଆସିବେନି ଆଜ୍ଞା, ଏପଟେ କେହି ଆସିବେନି। ଯେଉଁମାନେ ଦେଇସାରିଲେ ଚାଲନ୍ତୁ ତଳକୁ। ସୀମା ଭାଇ, ସୀମା ଭାଇ, ଯେଉଁମାନେ ଦେଇସାରିଲେ ସବୁ ଚାଲନ୍ତୁ ଏପଟେ ସମସ୍ତେ, ଏପଟେ କେହି ଚଢ଼ିବେନି।
ଆରେ ଭାଇ, ଏପଟେ ଆଗରେ ରହିଲେ ଆମେ ଏଠି କାହିଁ ରହୁଥିଲୁ ନହେଲେ?
ହଁ, ଆସନ୍ତୁ। ଫୁଲ ଟିକେ ସମସ୍ତଙ୍କୁ କୁହ, ସମସ୍ତେ ବସିବା ପାଇଁ। ଆରେ ଭାଇ, ଆପଣ କୁଆଡ଼େ କଣ ପ୍ରୋବ୍ଲେମ ହେଉଛନ୍ତି? ଚାଲନ୍ତୁ ଚାଲନ୍ତୁ। ନାଇଁ ନାଇଁ, ସେ ଚାଲନ୍ତୁ। ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ। ଚାଲ, ଆପଣ ଚାଲନ୍ତୁ, ସେପଟେ ଚାଲନ୍ତୁ, ଏପଟେ ଚାଲନ୍ତୁ। ଏପଟେ ଖାଲି କିଏ କହିଲା ଏପଟେ ଆସିବା ପାଇଁ? ଆରେ ସେପଟେ ଦେଖନ୍ତୁ, ସେପଟେ ସୁଯୋଗ ଅଛି, କିଏ ଶୁଣା ଆସିଲେ ଏପଟେ ଆସିଲେ ସବୁ? ଟିକେ ରହିଯାଆନ୍ତୁ। ହଁ, ବିଧାୟକ କିଏ ରହିଗଲେ କି? ଆସନ୍ତୁ, ଟିକେ ରହି, ସମସ୍ତଙ୍କୁ ସୁଯୋଗ ମିଳିବ, ସମସ୍ତଙ୍କୁ ସୁଯୋଗ ମିଳିବ, ଆମେ ଦବା। ଆପଣ ଚାଲନ୍ତୁ। ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, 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 ରହିଯାଆନ୍ତୁ। ଟିକେ କଥା ରହିବ ଆପଣ। ବର୍ତ୍ତମାନ ବିଚାର ପରିବାରର ମୋ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିଯାଆନ୍ତୁ, ଆସନ୍ତୁ। ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇତିହାସ ସଂକଳନ ସମିତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ବିଚାର ପରିବାରର କାର୍ଯ୍ୟକର୍ତ୍ତାମାନେ, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ। ଜୋତା ପିନ୍ଧିକି ଆସନ୍ତୁ। ଷ୍ଟେଜ ଉପରେ ଜୋତା ରଖିକି ଆପଣ ପୁଷ୍ପମାଲ୍ୟ ଅର୍ପଣ କରିବେ। ଜୋତା ପିନ୍ଧିକି ଆସନ୍ତୁ। ଛାଡ଼ି ଦିଅନ୍ତୁ। କେହି କାର୍ଯ୍ୟକର୍ତ୍ତାମାନେ କେହି ଆସିବେନି ବର୍ତ୍ତମାନ, ସମସ୍ତେ ରହିବେ ସେଠି, କେହି ଚଳିବେନି।
ସଂଘ ବିଚାର ପରିବାର ସମସ୍ତେ ଉପରକୁ ଆସିବେ, ଆମେ କେହି ଏଠିକି ଆସିବନି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହଁ, ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଭାଇ ଅଛନ୍ତି? ପ୍ରସନ୍ନ ପାଟଶାଣୀ, ଆମେ ଟିକେ ପ୍ରସନ୍ନ ପାଟଶାଣୀ ଆସିବେ, ତାଙ୍କୁ ରାସ୍ତା ଛାଡ଼ିଦେବା। ଧୀରେ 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 ଆସନ୍ତୁ, ଠେଲା ପେଲା ନାହିଁ। ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଜଣ ଜଣିକି ଆସନ୍ତୁ, ଜଣ ଜଣିକିରି। ଚାଲ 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 ଚାଲ।
ବନ୍ଦ କରନ୍ତୁ, ସେ ଚାଲନ୍ତୁ ଚାଲନ୍ତୁ, ସେ ନେବେ, ତମେ ତା ବାହାର।
ଏ ଭାଇ ମୋବାଇଲ। ଆରେ ଭାଇ ମୋବାଇଲ। ଆଇଫୋନ ଭଲ ତ ବଢ଼ିଆ ହେଇଥାନ୍ତା ନା? ଏମିତି ରାତି ସାରା ଲାଇଟ୍ ମାରିଲେ ଟେନସନ୍ ନାହିଁ। କାନ୍ଧରେ ପକେଇଲେ ଝାଳ ନାଳ ହେଲେ ମାନେ ଏଇଟା ପେନ୍ ହବ। ମତେ ଭାଇ ବାଜିବ ବାଜିବ କାନ୍ଧରେ ପକେଇଲେ ଆମର ଟିକେ ସ୍ପିଡ୍ ହେଲା ଚାଲ, ଯିଏ ପଡ଼ିଲା ସେ ମରିଗଲା।